ନୃସିଂହନାଥନୁ ଆସୁଛେ ଇହାଦେର ଗୁଟେ ବଡ଼ ଖବର। ନୃସିଂହନାଥ କପିଳଧାରରେ ପ୍ରବଳ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ପ୍ରଶାସନ ତରଫନୁ ଉଦ୍ଧାର କାମ ଜାରି ରହିଛେ। କପିଳଧାର ଝରଣା ପାଖେ ପ୍ରବଳ ବର୍ଷାନୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ। ଇ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ସ୍ଥାନୀୟ ବ୍ଲକ ପ୍ରଶାସନ, ଫାୟାର ବ୍ରିଗେଡ, ରେସ୍କ୍ୟୁ ଟିମ୍ ଘଟଣା ଠାନକେ ପହଞ୍ଚି କରି ଉଦ୍ଧାର କାମ ଜାରି ରଖିଛନ୍। ପ୍ରଶାସନ କହିଛେ, ସମକୁ ସୁରକ୍ଷିତ ଭାବେ ବାହାର କରବା ଲାଗି କାମ ଚାଲିଛେ। ନୃସିଂହନାଥନୁ ଆସୁଛେ ଇହାଦେର ଗୁଟେ ବଡ଼ ଖବର। ନୃସିଂହନାଥ କପିଳଧାରରେ ପ୍ରବଳ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ପ୍ରଶାସନ ତରଫନୁ ଉଦ୍ଧାର କାମ ଜାରି ରହିଛେ। କପିଳଧାର ଝରଣା ପାଖେ ପ୍ରବଳ ବର୍ଷାନୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ। ଇ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ସ୍ଥାନୀୟ ବ୍ଲକ ପ୍ରଶାସନ, ଫାୟାର ବ୍ରିଗେଡ, ରେସ୍କ୍ୟୁ ଟିମ୍ ଘଟଣା ଠାନକେ ପହଞ୍ଚି କରି ଉଦ୍ଧାର କାମ ଜାରି ରଖିଛନ୍। ପ୍ରଶାସନ କହିଛେ, ସମକୁ ସୁରକ୍ଷିତ ଭାବେ ବାହାର କରବା ଲାଗି କାମ ଚାଲିଛେ। ନୃସିଂହନାଥନୁ ଆସୁଛେ ଇହାଦେର ଗୁଟେ ବଡ଼ ଖବର। ନୃସିଂହନାଥ କପିଳଧାରରେ ପ୍ରବଳ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ପ୍ରଶାସନ ତରଫନୁ ଉଦ୍ଧାର କାମ ଜାରି ରହିଛେ। କପିଳଧାର ଝରଣା ପାଖେ ପ୍ରବଳ ବର୍ଷାନୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛେ। ଇ ବର୍ଷା ପାନି ଘେରରେ ଫସି ରହିଛନ୍ 17 ଜଣ ପର୍ଯ୍ୟଟକ। ସ୍ଥାନୀୟ ବ୍ଲକ ପ୍ରଶାସନ, ଫାୟାର ବ୍ରିଗେଡ, ରେସ୍କ୍ୟୁ ଟିମ୍ ଘଟଣା ଠାନକେ ପହଞ୍ଚି କରି ଉଦ୍ଧାର କାମ ଜାରି ରଖିଛନ୍। ପ୍ରଶାସନ କହିଛେ, ସମକୁ ସୁରକ୍ଷିତ ଭାବେ ବାହାର କରବା ଲାଗି କାମ ଚାଲିଛେ।